ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ପୋଷ୍ଟ ଅଫିସରେ ଡିଫରେଣ୍ଟ ସ୍କିମ୍ ଅଛି। ସେଥିମଧ୍ୟରୁ ଏକ ବହୁତ ଭଲ ସ୍କିମ୍, ଯେଉଁଥିରେ ଆପଣ ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଯଦି ଆପଣଙ୍କ ପଇସା ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ମନ୍ଥଲି ମନ୍ଥଲି ଆପଣଙ୍କୁ ଇଣ୍ଟରେଷ୍ଟଟା ପାଇବେ। ମାନେ ଆପଣଙ୍କୁ ମନ୍ଥଲି 11,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। 11,000 କେମିତି କ୍ରେଡ଼ିଟ୍ ହେବ? ଆପଣଙ୍କ ଫିକ୍ସଡ ଡିପୋଜିଟ୍ ଅନୁସାରେ 11,000 ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟକୁ ଇଣ୍ଟରେଷ୍ଟ ଆସିବ। ଆପଣଙ୍କର ଯେତେ ଫିକ୍ସଡ ଡିପୋଜିଟ୍ ହେବ, ସେଇ ଅନୁସାରେ ଆପଣଙ୍କ ଇଣ୍ଟରେଷ୍ଟ ପାର୍ ମନ୍ଥ ଆପଣଙ୍କୁ ମନ୍ଥଲି ଇନକମ୍ ସ୍କିମ୍ ସେଇଥିପାଇଁ କୁହାଯାଇଛି। ସେଇଥିପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ଟି ଆପଣଙ୍କ ସେଭିଂ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ତା ମାନେ ହେଉଛି, ଆପଣ ଯଦି 10 ତାରିଖ ଦିନ ଖାତା ଖୋଲୁଛନ୍ତି, ସେଇ ଗୋଟେ ଯେଉଁ ସ୍କିମ୍ କଥା କହୁଛି ମୁଁ, ତାହେଲେ ଆପଣଙ୍କୁ ପ୍ରତି 10 ତାରିଖରେ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟଟି ସେଥିରେ ପାଇବେ, ତ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ସେଇଟା ମଧ୍ୟ 11,000 ପର୍ଯ୍ୟନ୍ତ କେମିତି କ'ଣ ଇଣ୍ଟରେଷ୍ଟ ପାଇବେ, ପ୍ରତି ମାସ ଦରମା ଆକାରରେ ଆପଣଙ୍କୁ ମିଳିବ, ସେଇ ବିଷୟରେ ଆଜି ଏଇ ଭିଡ଼ିଓଟି ରହିଛି ଏବଂ ସେଇ ସ୍କିମ୍ ବିଷୟରେ ଭିଡ଼ିଓଟି ରହିଛି। ତ କ'ଣ କ'ଣ ସେଇ ମେନ୍ ମେନ୍ ଟପିକ୍ ବା ମେନ୍ ମେନ୍ ହେଡ଼ିଂ ବିଷୟରେ ଆସନ୍ତୁ, କ'ଣ କ'ଣ ଏ ବିଷୟରେ ଆମେ ଆଲୋଚନା କରିବୁ, ସେଇ ସ୍କିମ୍ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ ହେଉଛି, ଆପଣ ସେଇ ସ୍କିମ୍ର ନାମ ଶୁଣନ୍ତୁ, ଗୋଟେ ହେଉଛି MIS, monthly income scheme। ସେଇଥିପାଇଁ ଏହାର ନାମ ହେଉଛି ମନ୍ଥଲି ଇନକମ୍ ସ୍କିମ୍, ଯେଉଁଥିପାଇଁ କି ଆପଣଙ୍କ ଇଣ୍ଟରେଷ୍ଟଟା ମନ୍ଥଲି ମନ୍ଥଲି ଆପଣଙ୍କ ସେଭିଂ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ, ଯେଉଁଟାକି ଆପଣ ଚାହିଁଲେ ଯେବେ ବି ୟୁଜ୍ କରିପାରିବେ। ତ ଆଜିର ଏ ଭିଡ଼ିଓରେ ଆମର ଯେଉଁ ଟପିକ୍ଟି ରହିଛି ମନ୍ଥଲି ଇନକମ୍ ସ୍କିମ୍, ସେଇଥିରେ ଯେଉଁ ତା ରିଲେଟେଡ଼ ଯେଉଁ ମେନ୍ ମେନ୍ ପଏଣ୍ଟ ହେଉଛି କେଉଁମାନେ, ହୁ can invest, ସେଇଟା ବିଷୟରେ ଡିସ୍କସନ୍ କରିବା। How to earn fixed monthly income 11,000 plus କେମିତି ଇନକମ୍ କରିପାରିବେ ସେଇ ସ୍କିମ୍ରେ, ସେଇ ବିଷୟରେ ଡିସ୍କସ୍ କରିବା। One person can open how many account? ଜଣେ ଲୋକ କେତୋଟି ଆକାଉଣ୍ଟ ଖୋଲିପାରିବ? Tax and TDS rule କେମିତି କ'ଣ କିସ ରହିଛି? ଅକ୍ଟୋବରରୁ ଡିସେମ୍ବର 2025 ଇଣ୍ଟରେଷ୍ଟ ରେଟ୍ କେତେ ହୋଇଛି ଏବଂ ତା'ର କାଲକୁଲେସନ୍ କେମିତି କ'ଣ ହେଉଛି? ଆପଣ ଜାଣିଥିବେ, ଆପଣ ଯେଉଁ ସମୟରେ ଖାତା ଖୋଲୁଛନ୍ତି ପୋଷ୍ଟ ଅଫିସରେ, ସେଇ ସମୟରେ ଯେଉଁ ଇଣ୍ଟରେଷ୍ଟ ରେଟ୍ ହେଇଥିବ, ସେଇ ଅନୁସାରେ ଆପଣଙ୍କୁ ଇଣ୍ଟରେଷ୍ଟଟି ମିଳିଥାଏ। ତ ସେଇ ଅନୁସାରେ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଗୋଟେ ରୁହେ ନା, ତୋର ଯାହା ବି ଥିବ, ସେଇ ଅନୁସାରେ ଆପଣଙ୍କୁ ଯଦି ଖାତା ଖୋଲୁଛନ୍ତି, ତାହେଲେ ସେଇ ଅନୁସାରେ ଆପଣଙ୍କୁ ପଇସା ମିଳିବ। ତ ଆଜି ଆମେ ସେଇ ବିଷୟରେ ଡିସ୍କସନ୍ କରିବା। ଆଉ ଗୋଟେ ମ୍ୟାଚୁରିଟି ଟାଇମ୍ କେତେ କ'ଣ ରହିଛି ଏବଂ what if money required before maturity? ତ ଯିଏ ଆପଣ ମ୍ୟାଚୁରିଟି ପୂର୍ବରୁ ଆପଣଙ୍କ ମନି ଚାହୁଁଛନ୍ତି, ତାହେଲେ କେମିତି କ'ଣ ପାଇପାରିବେ, ସେ ବିଷୟରେ ଆଜି ଫୁଲ୍ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବ। ତ ଭିଡ଼ିଓଟିକୁ ମୋର ବିଶେଷ ଅନୁରୋଧ କି ଆପଣ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ଡାଉଟ୍ ସବୁ କ୍ଲିୟର ହେଇଯିବ ଏବଂ କେମିତି ଆପଣ ମନ୍ଥଲି 11,000 ପର୍ଯ୍ୟନ୍ତ କିମ୍ବା 11,000ରୁ ଅଧିକ ଆପଣ ସାଲାରୀ ଭଳିଆ ପାଇବେ, ସେ ବିଷୟରେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା, କାରଣ ଭିଡ଼ିଓଟି ଟିକେ ଲେନ୍ଦି ହେଇପାରେ। ସେଇଥିପାଇଁ ମୁଁ ଆପଣଙ୍କୁ ବିଶେଷ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ପଏଣ୍ଟ ହେଉଛି ହୁ can invest, କେଉଁମାନେ ଖାତା ଖୋଲିପାରିବେ? ଆପଣମାନେ ଜାଣନ୍ତି, single person account adult। ଆପଣ ଯଦି ଭାରତର ନାଗରିକ ହୋଇଥିବେ, ତାହେଲେ ଆପଣ ଖାତା ଖୋଲିପାରିବେ। ତ ଖାତା କେମିତି ଖୋଲିପାରିବେ? ଗୋଟେ ସିଙ୍ଗଲ ଖାତା ଖୋଲିପାରିବେ କିମ୍ବା ଜଏଣ୍ଟ ଖାତା ଖୋଲିପାରିବେ। ଜଏଣ୍ଟ ଖାତାରେ ଆପଣ ମ୍ୟାକ୍ସିମମ୍ ତିନି ଜଣ ମେମ୍ବର ରହିପାରିବେ, ଦୁଇ ଜଣ ହେଇକି ଖୋଲିପାରିବେ କିମ୍ବା ତିନି ଜଣ ହେଇକି ଖୋଲିପାରିବେ। Minor person of age 10+, guardian on behalf of minor also। ତାହେଲେ ଆପଣ ଜଣେ ସିଙ୍ଗଲ ପର୍ସନ୍ 18 ବର୍ଷରୁ ଅଧିକ, ତାହେଲେ ଆପଣ ଖାତା ଖୋଲିପାରିବେ, ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ ଏବଂ ମାଇନର ଆକାଉଣ୍ଟ ଖୋଲିପାରିବେ ଅନ୍ ବିହାଫ୍ ଅଫ୍ ଗାର୍ଡ଼ିଆନ୍। ବୁଝିପାରିଲେ? ପିତାମାତାଙ୍କ ବିହାଫରେ ଆପଣ ମାଇନର ଆକାଉଣ୍ଟ ଖୋଲିପାରିବେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଡିପୋଜିଟ୍ର ରୁଲ୍ କେମିତି ଅଛି। ମିନିମମ୍ ଡିପୋଜିଟ୍ 1000 ଟଙ୍କାରୁ ଆରମ୍ଭ କରି ମ୍ୟାକ୍ସିମମ୍ ଡିପୋଜିଟ୍ ହେଇଯାଉଛି 9 ଲକ୍ଷ। ଯଦି ସିଙ୍ଗଲ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଜଏଣ୍ଟ ଆକାଉଣ୍ଟ ଯଦି ଖୋଲୁଛନ୍ତି, ତାହେଲେ 15 ଲକ୍ଷ ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ। ଏବଂ ଯେଉଁ ମଲ୍ଟିପୁଲ୍ ହେବ 1000, ମାନେ ଆପଣ 1000 ଟଙ୍କାରୁ ଆରମ୍ଭ କରି ଏବଂ ମଲ୍ଟିପୁଲ୍ ହେବ 1000, ତାହେଲେ 2000, 3000, 4000, ଲକ୍ଷେ, 5000, ଏମିତି ଲାଷ୍ଟକୁ ତିନିଟା ଶୂନ ଆଉଥିବ। ଆପଣ ଯଦି କହିବେ 1250 ଟଙ୍କା ଡିପୋଜିଟ୍ କରିବେ, ସେମିତି ହେଇପାରିବ ନାହିଁ। ବୁଝିପାରିଲେ? ଲାଷ୍ଟକୁ ତିନିଟା ଶୂନ ଆସୁଥିବା ଦରକାର। ତ ମ୍ୟାକ୍ସିମମ୍ ଡିପୋଜିଟ୍ 9 ଲକ୍ଷ ଯଦି ଗୋଟେ ସିଙ୍ଗଲ ଆକାଉଣ୍ଟ ଖୋଲୁଛନ୍ତି। ଯଦି ଯେଉଁ ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ 15 ଲକ୍ଷ। Joint holder have equal share, ମାନେ ଆପଣ 15 ଲକ୍ଷ ଟଙ୍କା ଡିପୋଜିଟ୍ କରିବେ, ଯଦି ଆପଣ ତିନି ଜଣ ରହୁଛନ୍ତି, ତାହେଲେ ଇକ୍ୱାଲ୍ ସେୟାର ଦେବେ। ବୁଝିପାରିଲେ? ଜଏଣ୍ଟ ଆକାଉଣ୍ଟରେ 15 ଲକ୍ଷ ଟଙ୍କା, ତ ଯଦି ତିନି ଜଣ ଜଏଣ୍ଟ ଆକାଉଣ୍ଟ ମିଶିକି ଜଏଣ୍ଟ ଆକାଉଣ୍ଟଟି ଖୋଲୁଛନ୍ତି, ତାହେଲେ 5, 5, 5। ବୁଝିପାରିଲେ? ଇକ୍ୱାଲ୍ ସେୟାର ଦେବେ। ଯଦି ଦୁଇ ଜଣ ଖୋଲୁଛନ୍ତି, ତାହେଲେ 7.5 ଲକ୍ଷ, 7.5 ଲକ୍ଷ। Guardian and minor account separate limit ରହିଥାଏ। ଆପଣ ବୁଝିପାରିବେ? ହଁ, ଆଉ ଗୋଟେ କଥା ହେଉଛି, ଆପଣ ଯଦି ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ଯଦି ଧରାଯାଉ ଜଣେ ଦୁଇ ଜଣ ମିଶିକି ଜଏଣ୍ଟ ଆକାଉଣ୍ଟ ଖୋଲିଲେ ଗୋଟେ ହେଉଛି 15 ଲକ୍ଷ ଟଙ୍କାର। ତ 15 ଲକ୍ଷ ଟଙ୍କାର ଜଏଣ୍ଟ ଆକାଉଣ୍ଟ ଖୋଲିଲେ ଆପଣ ଦୁଇ ଜଣଙ୍କୁ ସେମ୍ ସେୟାର ଦେଇଥିବେ କେତେ ଟଙ୍କିଆ? ତାହେଲେ 7.5 ଲକ୍ଷ, 7.5 ଲକ୍ଷ। ଆପଣ ଜାଣିଲେ, ମୁଁ ଗୋଟେ ଜଣେ ଇଣ୍ଡିଭିଜୁଆଲ ଜଣେ MISରେ ଖୋଲିବା ପାଇଁ ଚାହୁଁଛନ୍ତି, ତ ଆଉ କେତେ ଖୋଲିପାରିବେ? ତାହେଲେ ଆଉ 7.5 ଲକ୍ଷ ଟଙ୍କାର ସେ ଖୋଲି ସାରିଛି। ତ ଆଉ ଟୋଟାଲ୍ ହେଉଛି ସେ 9 ଲକ୍ଷ ଟଙ୍କାର ଖୋଲିପାରିବ ଜଣେ ଇଣ୍ଡିଭିଜୁଆଲ୍, 9 ଲକ୍ଷ। ତ 7.5 ଲକ୍ଷ ପ୍ଲସ୍ 1.5 ଲକ୍ଷ ଟଙ୍କାର ସେ ଯଦି ଇଣ୍ଡିଭିଜୁଆଲ୍ କରୁଛି, ତାହେଲେ 1.5 ଲକ୍ଷ ଟଙ୍କାରେ ଆଉ ଗୋଟେ MIS account ଖୋଲିପାରିବ। ତା ଉପରକୁ ଆଉ ସେ କରିପାରିବ ନାହିଁ। ବୁଝିପାରିଲେ ମୋ କଥା କହୁଛି? ଯଦି ତିନି ଜଣ ମିଶିକି ଜଏଣ୍ଟ ଆକାଉଣ୍ଟ ଖୋଲିଲେ, ତାହେଲେ କେତେ ଟଙ୍କା ଦେବାକୁ ପଡ଼ିବ ଜଣଙ୍କୁ? 5 ଲକ୍ଷ ଟଙ୍କା। ତ 5 ଲକ୍ଷ ଦେଇ ସାରିଲା ପରେ ଆଉ ଜଣେ କହୁଛି ଯେ ମୁଁ ନିଜର ଗୋଟେ ଆକାଉଣ୍ଟ ଖୋଲିବି, MIS account. ତ ସେଠି ସିଏ 9 ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବନି। ଯଦି ଖୋଲିବ, ତାହେଲେ 4 ଲକ୍ଷ ଟଙ୍କା ଡିପୋଜିଟ୍ କରିପାରିବ ମ୍ୟାକ୍ସିମମ୍। ବୁଝିପାରିଲେ? 5 4 9। ସେ ଯଦି ଅଧିକା କରିବ, ତାହେଲେ ଆପଣଙ୍କର MIS ଯେଉଁ ଇଣ୍ଟରେଷ୍ଟ ରେଟ୍ ଅଛି, ସେଇ ଅନୁସାରେ ତାକୁ ପଇସା ମିଳିବନି, ତାଙ୍କୁ PSB ଆକାରରେ ପଇସା ମିଳିବ। ତାପରେ ଇଣ୍ଟରେଷ୍ଟ ରେଟ୍ ବିଷୟରେ ଆସନ୍ତୁ ଡିସ୍କସନ୍ କରିବା। ଯେଉଁ ଇଣ୍ଟରେଷ୍ଟ ରେଟ୍ଟି ରହିଛି, ଫ୍ରମ୍ 1 ଅକ୍ଟୋବର 2025 ଇଣ୍ଟରେଷ୍ଟ ରେଟ୍ ରହିଛି, ଯେଟା ହେଉଛି 7.4% per annum but payable monthly. 7.4% per annum compound interest ରହିଛି, କିନ୍ତୁ ଆପଣଙ୍କ ଯେଉଁ ଇଣ୍ଟରେଷ୍ଟଟା ଆପଣଙ୍କୁ ମାସକୁ ମାସ ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଳାଇବ। ତ ସେଭିଂ ଆକାଉଣ୍ଟର ଯେଉଁ ଇଣ୍ଟରେଷ୍ଟଟା ପାଇବେ, ଆପଣ ସେଟାକୁ ଚାହିଁଲେ ଯେତେବେଳେ ଚାହିଁବେ ୱିଡ୍ର କରିପାରିବେ, ଯେତେବେଳେ ଚାହିଁବେ ଯାହା ବି ୟୁଜ୍ କରିପାରିବେ। Interest on interest not applicable. କାହିଁକି ଇଣ୍ଟରେଷ୍ଟ ମାନେ ସୁଧ ଉପରେ ସୁଧ କାହିଁକି ମିଳୁନି? ଆପଣଙ୍କୁ ତ ମାସକୁ ମାସ ସୁଧ ମିଳିବ, ତ ସୁଧ ରହିଲେ ସିନା ମିଳିବ। ତ so withdraw your interest and use. ସେଥିପାଇଁ ମୁଁ କହିସାରିଛି, ଆପଣଙ୍କର ଇଣ୍ଟରେଷ୍ଟଟାକୁ ଆପଣ ୱିଡ୍ର କରି ୟୁଜ୍ କରିପାରିବେ। ତାପରେ ହେଉଛି interest is taxable but no TDS. ଆପଣ ଜାଣିଥିବେ, ଆପଣଙ୍କ ଯେତେ ବି ଇଣ୍ଟରେଷ୍ଟ ଆସୁଛି, ତା ଉପରେ ଟ୍ୟାକ୍ସ ପଡ଼ିବ, କିନ୍ତୁ TDS କାଟିବନି। ଟ୍ୟାକ୍ସ କେମିତି ପଡ଼ିବ? ଆପଣଙ୍କର ଇନକମ୍ ଧରାଯାଉ 10 ଲକ୍ଷ ଟଙ୍କା, ଆପଣ ଇଣ୍ଟରେଷ୍ଟ ପାଉଛନ୍ତି 11, ସରି, ଲକ୍ଷେ ଟଙ୍କା। ତାହେଲେ ଆମର ଇନକମ୍, ବୁଝିପାରିଲେ, ଆପଣଙ୍କର ଇନକମ୍ ଯାହା ବି ହେଉଛି, ଇନକମ୍ 10 ଲକ୍ଷ ଟଙ୍କା ଏବଂ ଏଠି ଯେଉଁ ଇଣ୍ଟରେଷ୍ଟ ପାଇଲେ, ଆପଣ ଯାହା ବି ପଇସା ଇନଭେଷ୍ଟ କରୁଛନ୍ତି, ତାର ଇଣ୍ଟରେଷ୍ଟ ପାଇଲେ ଲକ୍ଷେ ଟଙ୍କା। ତ ଟୋଟାଲ୍ 11 ଲକ୍ଷ ଟଙ୍କା ହେଲା। ତ 11 ଲକ୍ଷ ଟଙ୍କାର ଉପରେ ଆପଣଙ୍କୁ ଟ୍ୟାକ୍ସ ପଡ଼ିବନି। କାହିଁକି ନା ଆପଣଙ୍କର ମିନିମମ୍ ଯଦି ଆପଣ 12 ଲକ୍ଷରୁ ଅଧିକ ହେଉଛି, ଗଭର୍ଣ୍ଣମେଣ୍ଟର ନୂଆ ରୁଲ୍ ଆସିଥିଲା, ଯଦି ଆପଣଙ୍କର ଇନକମ୍ 12 ଲକ୍ଷରୁ ଅଧିକ ହେଇଯାଉଛି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ପଡ଼ିବ। ଧରାଯାଉ ଆପଣଙ୍କ ଇନକମ୍ ହେଉଛି କେତେ? 11 ଲକ୍ଷ ଟଙ୍କା, କିନ୍ତୁ ଆପଣଙ୍କ ଯେଉଁ ଇଣ୍ଟରେଷ୍ଟ ପାଇଲେ, ସେଠୁ ପାଇଲେ 4 ଲକ୍ଷ, ତାହେଲେ କେତେ? 11 4 15 ଲକ୍ଷ ଟଙ୍କା ହେଲେ ଏବେ ଯାଇକି ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ। ବୁଝିପାରିଲେ? ଆପଣଙ୍କର ଯେଉଁ ସ୍ଲାବ୍ ଆସୁଥିବ, ସେଇ ଅନୁସାରେ ଇଣ୍ଟରେଷ୍ଟ ଦେବେ। ବୁଝିପାରିଲେ? ଯଦି କିଛି, ହଁ, ଏଠି ଲେଖା ହେଇଛି, ଯଦି କିଛି ଏକ୍ସଟ୍ରା ମନି, ଯେଉଁ ମୁଁ କହିଥିଲି 9 ଲକ୍ଷରୁ ଅଧିକା ମନି ଯଦି ରଖୁଛନ୍ତି କିମ୍ବା 15 ଲକ୍ଷରୁ ଅଧିକା ମନି ରଖୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟ ମିଳିବ, ସେଟା ଇଣ୍ଟରେଷ୍ଟ ମିଳିବ ନାହିଁ। ସେଇଟା ହେଉଛି POSB interest. ସେଇ ଯେଉଁ ଏକ୍ସେସ୍ ଆମାଉଣ୍ଟ ଡିପୋଜିଟ୍ କରିବେ, ସେଥିରେ ହେଉଛି 4%। POSB interest କେତେ? 4% ଇଣ୍ଟରେଷ୍ଟ ମିଳିବ ଏଠି। କିନ୍ତୁ ଯଦି MISରେ କେତେ? 7.4 ଭାବୁଥିଲେ ପାଇବେ, କିନ୍ତୁ ପାଇବେ ନାହିଁ ଯଦି ଆପଣ ଅଧିକା ଇନଭେଷ୍ଟ କରୁଛନ୍ତି। ବୁଝିପାରିଲେ? ଲିମିଟ୍ ଠାରୁ ଅଧିକା କରୁଛନ୍ତି। ତାପରେ ହେଉଛି ମେଚୁରିଟି ରୁଲ୍ କେମିତି କରୁଛି। ଆକାଉଣ୍ଟ କ୍ଲୋଜ୍ କରୁଛନ୍ତି 5 ବର୍ଷ, ତାହେଲେ ଆପଣଙ୍କ ନିର୍ଦ୍ଦିଷ୍ଟ ଆମାଉଣ୍ଟ, ଧର ଯେଉଁ 9 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ମାରିଦେଲେ, ଆପଣଙ୍କୁ 5 ବର୍ଷ ଯାଏଁ ସେଇ ଆମାଉଣ୍ଟ ଫିକ୍ସ କରି ରଖିବା ପାଇଁ ପଡ଼ିବ, କିନ୍ତୁ ଇଣ୍ଟରେଷ୍ଟଟା ଆପଣଙ୍କୁ ପ୍ରତି ମାସ ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଡ଼ିଯାଉଥିବ। What if money required before maturity? ବୁଝିପାରିଲେ? That is 5 years. ତ ଯଦି କିନ୍ତୁ 5 ବର୍ଷ ପୂର୍ବରୁ ଆପଣ ଚାହୁଁଛନ୍ତି ମୁଁ ମୋର ପଇସା ଦରକାର, ମୁଁ ତାକୁ ପ୍ରିମେଚ୍ୟୁର୍ କ୍ଲୋଜିଂ କରିବି, ତ ପ୍ରିମେଚ୍ୟୁର୍ କ୍ଲୋଜିଂ କରିବା ପାଇଁ ତାର କ'ଣ ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି? Not allow up to one year. ଯଦି ଖାତା ଖୋଲିବାର ଏକ ବର୍ଷ ମଧ୍ୟରେ ଆପଣଙ୍କୁ ପ୍ରିମେଚ୍ୟୁର୍ କ୍ଲୋଜିଂ କରିପାରିବେ ନାହିଁ। ବୁଝିପାରିଲେ? କିନ୍ତୁ ଆଫ୍ଟର 1ରୁ 3 ଇୟର୍ସ ପରେ 2 years penalty of principal. ଯଦି ଆପଣ ଏକ ବର୍ଷ ପରେ, 1ରୁ 3 ବର୍ଷ, ତାହେଲେ ଏକ ବର୍ଷ ପରେ କରିପାରିବେ। ଯଦି 3 ବର୍ଷରୁ କମ୍ ହେଇଥିବ, ତାହେଲେ ଆପଣଙ୍କୁ 2% ପେନାଲ୍ଟି ଲାଗିବ। କହୁଛି ପ୍ରିନ୍ସିପାଲ୍ ଉପରେ। ଲକ୍ଷେ ଟଙ୍କା ଯଦି ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ପେନାଲ୍ଟି ଲାଗୁଛି। ଯଦି ଖାତାଟା 3 ବର୍ଷ ହେଇଛି ଏବଂ 5 ବର୍ଷରୁ କମ୍ ହେଇଛି, ତାହେଲେ ଆପଣଙ୍କୁ 1% ପେନାଲ୍ଟି ଲାଗିବ। ବୁଝିପାରିଲେ? After 3 to 5 years 1% penalty on of principal. ପ୍ରିନ୍ସିପାଲ୍ର 1% ଲାଗିବ। ଯଦି ଲକ୍ଷେ ଟଙ୍କା କରୁଛନ୍ତି, ତ ଆପଣଙ୍କୁ 1000 ଟଙ୍କା ପେନାଲ୍ଟି ଲାଗୁଥିଲା। In case of death, without penalty full interest up to previous month is paid. ଆଉ ଯଦି ଜଣେ ଡେଥ୍ କରିଯାଉଛି, ଧରାଯାଉ ଜଣେ MIS କରି 2 ମାସ ପରେ ଡେଥ୍ କରିଗଲା, ଧର 5 ମାସ ପରେ ଡେଥ୍ କରିଗଲା, ତ ତାର ତ ଇଣ୍ଟରେଷ୍ଟ ସେ ପାଇଥିବ ନା, କିନ୍ତୁ ସେଇ କେସ୍ରେ ତାକୁ ପେନାଲ୍ଟି ଲାଗିବ ନାହିଁ। ସେ ସେଥିରେ ପ୍ରିମେଚ୍ୟୁର୍ କ୍ଲୋଜିଂ କରି ସେ ତା'ର ପଇସା ଘରକୁ ନେଇଯିବ। ବୁଝିପାରିଲେ? ଏବେ ଆମେ ଡିସ୍କସନ୍ କରିବା ଯେଉଁ ଆପଣ କେତେ ଟଙ୍କା ଡିପୋଜିଟ୍ କଲେ ଆପଣଙ୍କୁ ମନ୍ଥଲି କେତେ ପାଉଛନ୍ତି, ହଁ, ଏବଂ ଆପଣ 11 ଲକ୍ଷରୁ, ସରି, 11,000ରୁ ଅଧିକ କେମିତି କ'ଣ ଡିପୋଜିଟ୍ ଆମର ଇଣ୍ଟରେଷ୍ଟ ପାଉଛନ୍ତି ମନ୍ଥଲି, ସେ ବିଷୟରେ ଆସନ୍ତୁ ଡିସ୍କସନ୍ କରିବା। ଇଣ୍ଟରେଷ୍ଟ କାଲକୁଲେସନ୍ ଏଠି ଲେଖିଦେଇଛି, ଦେଖନ୍ତୁ। ଯଦି ଡିପୋଜିଟ୍ ଆମାଉଣ୍ଟ ଯଦି ଆପଣ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଯଦି ଡିପୋଜିଟ୍ କରୁଛନ୍ତି, କେତେ? ଲକ୍ଷେ ଟଙ୍କା ଯଦି ଡିପୋଜିଟ୍ କରୁଛନ୍ତି, ଆପଣଙ୍କୁ ଇଣ୍ଟରେଷ୍ଟ ପାର୍ ମନ୍ଥ ହେଉଛି 617।
ପାର୍ ମନ୍ଥର ଇଣ୍ଟରେଷ୍ଟ ଆପଣଙ୍କୁ 600 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରୁଛନ୍ତି 5 ବର୍ଷ ପାଇଁ, ଆପଣଙ୍କୁ 617 617 ପ୍ରତି ମାସ ଦରମା ଆକାର ଦରମା ଭଳିଆ ଆପଣଙ୍କ ସେଭିଂ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯାଉଥିବ। କିଛି କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ସେଭିଂ ଆକାଉଣ୍ଟରୁ ଉଠିବେ ପଇସା, ଏନ୍ଜୟ କରିବେ। 617 ଟଙ୍କା ପାର୍ ମନ୍ଥ। ତ ପାର୍ ମନ୍ଥ 617 ମାନେ ବର୍ଷକୁ ଆପଣ ଆସିଯାଉଛି 4100 ପାଖାପାଖି। ତ ବର୍ଷକୁ 4100, 5 ବର୍ଷ ସେମିତି କେତେ ହେବ? ତାହେଲେ ଆପଣ କ'ଣ କରିବେ? 617 ଯଦି ଆପଣ ଟୋଟାଲ୍ ଇଣ୍ଟରେଷ୍ଟ ହିସାବ କରିବା ପାଇଁ ଚାହୁଁଛନ୍ତି, ତାହେଲେ 617 ଇଣ୍ଟୁ 12, ମାନେ ଗୋଟେ ବର୍ଷ ପାଇଲେ, ଗୋଟେ ବର୍ଷ ଯେତିକି ଇଣ୍ଟରେଷ୍ଟ, ପୁଣି ଆପଣ 5 ବର୍ଷ ପରେ ଇଣ୍ଟୁ 5 ଗୁଣିଦେବେ, ପାଇଯିବେ। ସବୁଥିରେ ପାର୍ ମନ୍ଥ ଦିଆହେଇଛି, ତାହେଲେ ଗୋଟେ 12 ଗୁଣିଦେବେ, ଗୋଟେ ବର୍ଷର ପାଇଯିବେ। ଏବଂ ଗୋଟେ ବର୍ଷର ପାଇଲା ପରେ 5 ବର୍ଷ ପାଇଛନ୍ତି, ଇଣ୍ଟୁ ସେଇଥିରେ 5 ଗୁଣିଦେବେ। ବୁଝିପାରିଲେ? ଏଠି ମନ୍ଥଲି ମୁଁ କାଲକୁଲେସନ୍ କରିଦେଇଛି। ଯଦି ଆପଣ 5 ଲକ୍ଷ ଟଙ୍କା ଗୋଟେ MIS account ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ପାର୍ ମନ୍ଥ ଇଣ୍ଟରେଷ୍ଟ ମିଳିବାକୁ ଯାଉଛି 3083 ଟଙ୍କା ପାର୍ ମନ୍ଥ ମୁଁ କହିଛି। ତ ସେଇ ଅନୁସାରେ ଆପଣ ବର୍ଷକୁ କେତେ ପଡ଼ୁଛି, 5 ବର୍ଷକୁ କେତେ ପଡ଼ୁଛି କାଢ଼ିପାରିବେ, ଟୋଟାଲ୍ ଇଣ୍ଟରେଷ୍ଟ ଯଦି କାଢ଼ିବା ପାଇଁ ଚାହୁଁଛନ୍ତି। ଯଦି 9 ଲକ୍ଷ ଟଙ୍କା ଜଣେ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ମନ୍ଥଲି ଇନକମ୍ ସ୍କିମ୍ ଗୋଟେ ଆକାଉଣ୍ଟ ଖୋଲୁଛନ୍ତି ପୋଷ୍ଟ ଅଫିସରେ, ତାହେଲେ ତାଙ୍କୁ ମିଳୁଛି 5550 ଟଙ୍କା ପାର୍ ମନ୍ଥ ଇଣ୍ଟରେଷ୍ଟ। ବୁଝିପାରିଲେ? ଆଉ 15 ଲକ୍ଷ ଟଙ୍କା ମାରୁଛନ୍ତି, 15 ଲକ୍ଷ କହୁଛି, କ'ଣ କହିଥିଲି? ଯଦି ଜଏଣ୍ଟ ଆକାଉଣ୍ଟ କରୁଛନ୍ତି, ତାହେଲେ 15 ଲକ୍ଷ କରିପାରିବେ, ମ୍ୟାକ୍ସିମମ୍ 15 ଲକ୍ଷ ଟଙ୍କା କରି। ଯଦି ଜଏଣ୍ଟ ଆକାଉଣ୍ଟ କଲେ, ତାହେଲେ ଆପଣଙ୍କୁ ମିଳିଯାଉଛି 9250 ଟଙ୍କା ପାର୍ ମନ୍ଥ ଇଣ୍ଟରେଷ୍ଟ ପାଇଯାଉଛନ୍ତି। ଯଦି 18 ଲକ୍ଷ କରୁଛନ୍ତି, ଆପଣ ଚାହିଁଲେ କଲେ 18 ଲକ୍ଷ କେମିତି କରିବ? 18 ଲକ୍ଷ କରିହେବ ନା? ଧରାଯାଉ ଜଣେ ଦୁଇ ଜଣ ଜଏଣ୍ଟ ଆକାଉଣ୍ଟ ଖୋଲିଲେ 15 ଲକ୍ଷ ଟଙ୍କା ଦେଇ, ତାହେଲେ ଦୁଇ ଜଣ ମିଶି କେତେ ଦେଇଥିଲେ? 7.5 ଲକ୍ଷ, 7.5 ଲକ୍ଷ। ତ ଦୁଇ ଜଣ ଇଣ୍ଡିଭିଜୁଆଲ ଆକାଉଣ୍ଟ କରିପାରିବେ, ଆଉ 1.5 ଲକ୍ଷ ଆଉ 1.5 ଲକ୍ଷ ଦେଇ କରିପାରିବେ। ବୁଝିପାରିଲେ? ଟୋଟାଲ୍ 9 ଲକ୍ଷ କରୁଥିଲେ ସେଠି। ତ ଆଉ ସିଏ 1.5 ଲକ୍ଷ, ଇଏ 1.5 ଲକ୍ଷ ମିଶିକି 3 ଲକ୍ଷ, ଏଠି ହେଉଛି 15 ଲକ୍ଷ, 15 3 18 ଲକ୍ଷ ଟଙ୍କା କଲେ MIS କରିପାରିବେ। ତ 18 ଲକ୍ଷ ଟଙ୍କା ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳୁଛି କେତେ? 11,100 ଟଙ୍କା ପାର୍ ମନ୍ଥ। ମୁଁ ଏଇଟା ଥମ୍ବନେଲ୍ ଦେଇଥିଲି ଯେ 11,100 ଟଙ୍କା, 100 ଟଙ୍କା ପାର୍ ମନ୍ଥ ପାଉଛନ୍ତି। ତ ଏଠି ବେସିସ୍ କରେ ଇଣ୍ଟରେଷ୍ଟଟା ହେଉଛି ଆପଣଙ୍କ ପାର୍ ମନ୍ଥ କେମିତି ବେସ୍ କରେ, ଆପଣ କେତେ ଆମାଉଣ୍ଟ ଫିକ୍ସ ଡିପୋଜିଟ୍ କରୁଛନ୍ତି। ଆପଣ ଯଦି ତିନି ଜଣ ଆପଣ ଯଦି ରହୁଛନ୍ତି, କ'ଣ ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ କେତେ ଆମାଉଣ୍ଟ କରିବେ? ଜଏଣ୍ଟ ଆକାଉଣ୍ଟ ଯଦି ତିନି ଜଣ କରୁଛନ୍ତି, ତାହେଲେ କେତେ? 15 ଲକ୍ଷ ଟଙ୍କାର ଗୋଟେ କଲେ, ଆଉ ଇଣ୍ଡିଭିଜୁଆଲ ଆକାଉଣ୍ଟ ଯଦି କରିବେ, ଆଉ 4 ଲକ୍ଷ ଟଙ୍କା ତିନି ଜଣ ଦେବେ। ତ ଟୋଟାଲ୍ ଚାରି ସରି ଚାରି 12, ତ 15 ପ୍ଲସ୍ 12 27 ଲକ୍ଷ ଟଙ୍କା ମଧ୍ୟ କରିପାରିବେ। ସେଇଟା ମୁଁ କରିନି। ଆପଣ ଏଠି ଯଦି ଚାହୁଁଛନ୍ତି ତିନି ଜଣ କରିବା ପାଇଁ ଜଏଣ୍ଟ ଆକାଉଣ୍ଟର କେତେ କ'ଣ ଇଣ୍ଟରେଷ୍ଟ ଆସିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଦିଅନ୍ତୁ ଯେ ଆମେ ତିନି ଜଣ ମିଶିକି ଯଦି 27 ଲକ୍ଷ ଟଙ୍କା ଡିପୋଜିଟ୍ କରିବୁ, ତାହେଲେ କେତେ କ'ଣ ଇଣ୍ଟରେଷ୍ଟ ମିଳିବ। ମୁଁ ମନ୍ଥଲି ଆପଣଙ୍କୁ କମେଣ୍ଟର ରିପ୍ଲାଏ ଦେଇଦେବି। ତ ଆଉ କିଛି ଡାଉଟ୍ ଏଠି ରହିଲା ଯେଉଁ ଦେଖନ୍ତୁ, ପାସ୍ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ପାର୍ସିଆଲ୍ ୱିଡ୍ରଲ୍ ହେଇପାରିବ ନାହିଁ? ହେଇପାରିବ। ଆପଣ ଚାହୁଁଛନ୍ତି 5 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛି ଯେ ମୁଁ ସେଥିରୁ 3 ଲକ୍ଷ ଟଙ୍କା ୱିଡ୍ର କରିନେବି, ସେମିତି ହେଇପାରିବ ନାହିଁ। ଲୋନ୍ର ଫ୍ୟାସିଲିଟି ନାହିଁ। ମନ୍ଥଲି ଇନକମ୍ ସ୍କିମ୍ରେ ଲୋନ୍ର ଫ୍ୟାସିଲିଟି ନାହିଁ। Extra interest for senior ମାନଙ୍କ ପାଇଁ, ସିନିୟର ସିଟିଜେନଙ୍କ ପାଇଁ ଏକ୍ସଟ୍ରା କିଛି ମିଳିବ, ସେଇଟା ନାହିଁ। କାରଣ ସିନିୟର ସିଟିଜେନ୍ ସ୍କିମ୍ ଗୋଟେ ଅଛି ନା, ଯେ senior citizen saving scheme SCSS, ବୁଝିପାରିଲ? ତ ସେଥିରେ ଯାଇକି ଆପଣ ଇନଭେଷ୍ଟ କରନ୍ତୁ। ସେଥିରେ ଇଣ୍ଟରେଷ୍ଟ ଚାର୍ଜ 8.2% interest rate ହେଲାନି। ତ ଆଜିର ଯେଉଁ ଭିଡ଼ିଓର ରିଲେଟେଡ଼ ଟପିକ୍ ଥିଲା, ଯେଉଁ ଆପଣ ଜାଣିଥିବେ ମନ୍ଥଲି ଇନକମ୍ ସ୍କିମ୍ ବିଷୟରେ ଏବଂ କେମିତି କ'ଣ ଇଣ୍ଟରେଷ୍ଟ ଆପଣ ମନ୍ଥଲି ମନ୍ଥଲି ଆପଣ ପାଉଛନ୍ତି, ସେଇ ବିଷୟରେ ଯେଉଁ ଭିଡ଼ିଓଟି ଥିଲା, ମୁଁ ଭାବୁଛି ଆପଣମାନେ ଭଲ ଭାବରେ ସେଇ ଭିଡ଼ିଓଟି ବୁଝିପାରିଥିବେ ଏବଂ ଭିଡ଼ିଓଟିକୁ ଏତେ ମାତ୍ରାରେ ବା ଏତେ ପର୍ଯ୍ୟନ୍ତ ଦେଖିଥିବାରୁ, ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ।